ଖରାଦିନରେ ଯଦି ଭାତ, ଡାଲି କି ତରକାରୀ ଖାଇବାକୁ ଇଚ୍ଛା ହେଉନି, ତେବେ ବନାନ୍ତୁ ଏଇ ଦହି ଭାତକୁ। ଖରାଦିନରେ ଦହି ଭାତ ଖାଇବାକୁ ବେଶୀ ଭଲ ଲାଗିଥାଏ, ପେଟ ଥଣ୍ଡା ରହିଥାଏ, ତା ସହ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ତେଣୁ ଚାଲନ୍ତୁ, ଦହି ଭାତକୁ ମୁଁ କିପରି ବନାଏ ଥରୁଟି ଦେଖିନେବା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଦହି ଭାତ ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ବୁଟ ଡାଲି 1.5 ଚାମଚ ନେଇଛି, 1 ଚାମଚ ବିରି ଡାଲି ନେଇଛି, କରି ଲିଭ୍ସ କିଛି ନେଇଛି, କାଜୁ 7-8ଟା ନେଇଛି। କାଜୁଟା ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ନେଇପାରିବେ, ନହେଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଚିନାବାଦାମ 2 ଚାମଚ ନେଇଛି, ଯଦି ପସନ୍ଦ ଥାଏ ତେବେ ନେବେ। ଏଠି ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷକୁ ନେଇଛି। ଶୁଖିଲା ଲଙ୍କା 5-6ଟା ନେଇଛି। ତା ସହ ନେଇଛି ହିଙ୍ଗ, ଆ ଭିତରୁ 1/4 ଚାମଚ ଦେବା। ଏତିକି ସାମଗ୍ରୀ ଆମର ତଡ଼କା ପାଇଁ ଦରକାର। ତା ସହ ମୁଁ ନେଇଛି ହାଫ୍ ଚାମଚ ଆମ୍ବକଷିଆ ଅଦାକୁ କୋରିକି, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି ଆଉ ଧଣିଆ ପତ୍ର କିଛି କାଟିକି ନେଇଛି। ପ୍ରଥମେ ଆମେ ଭାତ ନେବା। ଆପଣମାନେ ଯେତେ ଭାତ ଖାଇବେ ସେଇ ଅନୁସାରେ ଭାତ ନେବେ। ମୁଁ ଏଠି 2 ବାଉଲ ଭାତ ନେଲି। ଏଠି ମୁଁ ଅରୁଆ ଭାତ ନେଇଛି। ଦହି ଭାତ ସାଧାରଣତଃ ଅରୁଆ ଭାତରେ ବନିଥାଏ। ଆପଣମାନଙ୍କୁ ଯେଉଁ ଭାତ ପସନ୍ଦ ଏଠି ନେଇପାରିବେ। ଭାତଟା ଥଣ୍ଡା ଥିଲେ ନେବେ, ଗରମ ଗରମ ଜମା ବି ନେବେନି। ଏଇ ଭାତକୁ ହାଲକା ମ୍ୟାସ୍ କରିନେବା। ବେଶୀ ମ୍ୟାସ୍ କରିବେନି, ହାଲକା କରିବେ, ଯାହାଦ୍ୱାରା ଟିକେ ମେଞ୍ଚା ମେଞ୍ଚା ହେଇଯିବ, ଖାଇବାକୁ ବେଶୀ ଭଲ ଲାଗିବ। ଏବେ ଆ ଭିତରେ ଦହିକୁ ଦେଇଦେବା। ଦହିଟା ଟିକେ ବହଳିଆ ନେବେ ଆଉ ଫ୍ରେଶ୍ ନେବେ, ଖଟା ଦହି ଜମା ବି ନେବେନି, ନହେଲେ ଖାଇବାକୁ ଜମା ବି ଭଲ ଲାଗିବନି। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଟିକେ ଅଧିକା ଦହି ନେବେ, ଯାହାଦ୍ୱାରା ଖାଇବାକୁ ବେଶୀ ଭଲ ଲାଗିବ। ଯଦି ଦହି କମ୍ ପଡ଼େ ତେବେ ଆଉ ଅଳ୍ପ ଦେଇପାରିବେ। ଆପଣମାନେ ଯଦି ବାହାରକୁ ଏଇ ଦହି ଭାତ ଟିଫିନରେ ନେଇକି ଯାଉଛନ୍ତି, ତେବେ ଅଳ୍ପ କ୍ଷୀର ଆ ଭିତରେ ଦେଇଦେବେ, ବହୁତ ସମୟ ପାଇଁ ଫ୍ରେଶ୍ ରହିବ ଦହି ଭାତଟା। ଦହି ସହ ଭାତକୁ ଭଲ ଭାବରେ ମିଶାଇଦେଲି। ଏବେ ଆମେ ଆ ଭିତରେ କଞ୍ଚା ଲଙ୍କାକୁ ଦେବା, ଆମ୍ବ କଷିଆ ଅଦା କୋରାକୁ ଦେଇଦେବା, ଧଣିଆ ପତ୍ରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଥରେ ସବୁକୁ ଭଲ ଭାବେ ମିଶାଇଦେବା। ଏଇସବୁ ଦେଲେ ଭାତର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଏଇ ଦହି ଭାତ ପାଇଁ ଯିବା ଗୋଟେ ତଡ଼କା ବନେଇବା, ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ପ୍ୟାନ୍ରେ 2 ଚାମଚ ତେଲ ନେଇଛି। ତେଲଟା ଗରମ ହେଇଗଲାଣି। ଆ ଭିତରେ ବୁଟ ଡାଲି ଏବଂ ବିରି ଡାଲିକୁ ଦେଇଦେବା। ଶୁଖିଲା ଲଙ୍କାକୁ ଦେବା। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆ ଭିତରେ ସୋରିଷ ଏବଂ ଜିରାକୁ ଦେଇଦେବା। ଭଲ ଭାବରେ ଦୁଇଟାକୁ ଫୁଟିବାକୁ ଦେବା। ଚିନାବାଦାମ ମଞ୍ଜିକୁ ଦେଇଦେବା, କରି ଲିଭ୍ସକୁ ଦେବା ଆଉ କାଜୁକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠି ଆମକୁ ଫୁଟଣଟା ଭଲ ଭାବରେ ଭାଜିବାକୁ ପଡ଼ିବ, ଯାହାଦ୍ୱାରା ଫ୍ଲେଭରଟା ବେଶୀ ଭଲ ଆସିବ। ଏଇ ତଡ଼କାଟା ଦହି ଭାତର ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍, ତେଣୁ ଆକୁ ଭଲ ଭାବରେ ବନେଇବେ। ସବୁଟା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆ ଭିତରେ ହିଙ୍ଗ 1/4 ଚାମଚ ଦେଇଦେବା। ଏଇ ହିଙ୍ଗର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ତେଣୁ ନିଶ୍ଚିତ ଦେବେ, ସ୍କିପ୍ ଜମା ବି କରିବେନି। ସବୁକୁ ଟିକେ ଭାଜିଦେବା। ଏଠି ଆମର ତଡ଼କାଟା ବନିଗଲା। ଆକୁ ନେଇ ସାଙ୍ଗେ ସାଙ୍ଗେ ଭାତରେ ଦେଇଦେବା। ଭଲ ଭାବରେ ସବୁକୁ ମିଶାଇଦେବା। ଏଇ ତଡ଼କାଟା ଦେବା ପରେ ଦହି ଭାତର ସ୍ୱାଦ ପୁରା 100 ଗୁଣା ବଢ଼ିଯିବ। ଏଠି ଆମର ଦହି ଭାତଟା ରେଡ଼ି ହେଇଗଲା। ଆପଣମାନେ ଏଇ ଖରା ଦିନରେ ଦହି ଭାତକୁ ଥରୁଟି ନିଶ୍ଚିତ ବନେଇ ଖାଆନ୍ତୁ, ଦେଖିବେ ଏତେ ଭଲ ଲାଗିବ ଯେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଆଜି ପାଇଁ ରହିଲି। Thanks for watching.